7 ବର୍ଷରୁ କମ୍ ପିଲାଙ୍କୁ ସ୍କୁଲ ମନା। କମ୍ ବୟସର ପିଲା ପରୀକ୍ଷା ଦେବେ ନାହିଁ। 7 ବର୍ଷ ଯାଏଁ ମନ ଇଚ୍ଛା ଖେଳକୁଦ କରିବେ ପିଲାମାନେ। ଅତି ବେଶୀରେ ଦିନକୁ 5 ଘଣ୍ଟା ପଢ଼ିବେ ପିଲା। ହଁ ଆଜ୍ଞା, ପରୀକ୍ଷା ନ ଶୁଣିଲେ ପିଲାଙ୍କ ସମେତ ଅଭିଭାବକମାନେ ବି ଛାନିଆ ହୋଇପଡ଼ନ୍ତି। ପରୀକ୍ଷା ଅନେକ ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ କରିଦେଇଥାଏ। ତେବେ ଆପଣ ଜାଣନ୍ତି କି, ଫିନଲାଣ୍ଡର ଶିକ୍ଷା ବ୍ୟବସ୍ଥା ଅନୁସାରେ ପିଲାଙ୍କ ପରୀକ୍ଷା ହୋଇନଥାଏ। ଶିକ୍ଷାରେ ଆମେରିକା, ବ୍ରିଟେନ ଭଳି ଦେଶର ଶିକ୍ଷା ବ୍ୟବସ୍ଥାକୁ ପଛରେ ପକାଇଛି ଫିନଲାଣ୍ଡ। ଅଥଚ ସେଠାକାର ଅଭିନବ ବ୍ୟବସ୍ଥାରେ ଅତି ସାନ ବୟସରୁ ପିଲାମାନେ ସ୍କୁଲ ଯାଆନ୍ତି ନାହିଁ। ଏମିତିକି ଅଳ୍ପ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ପରୀକ୍ଷା ବ୍ୟବସ୍ଥା ନାହିଁ ସେ ଦେଶରେ। ସ୍କୁଲ ଯାଉଥିବା ପିଲାମାନେ ଖେଳକୁଦରେ ସମୟ ଅତିବାହିତ କରିଥାନ୍ତି। ତାପରେ କେଉଁ ମନ୍ତ୍ର ବଳରେ ପାଠପଢ଼ାରେ ଶ୍ରେଷ୍ଠତ୍ୱର ଶିରପା ପିନ୍ଧିଛି ଫିନଲାଣ୍ଡ। ଏହି ଦେଶରେ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୁଏ ପିଲାକୁ 7 ବର୍ଷ ବୟସ ହେଲେ। ତାହା ପୂର୍ବରୁ ପିଲାମାନେ ସ୍କୁଲ ଯାଆନ୍ତି ନାହିଁ। ପିଲାମାନଙ୍କ ପାଇଁ ନର୍ସରୀ ସ୍କୁଲର ଅସ୍ତିତ୍ୱ ଥିଲେ ବି ସେ ସବୁ ସ୍କୁଲରେ ଆଦୌ ଲେଖାପଢ଼ା ହୁଏ ନାହିଁ। କେବଳ ଖେଳକୁଦ ଓ ମନୋରଞ୍ଜନ ପାଇଁ ପିଲାମାନେ ସେଭଳି ସ୍କୁଲ ଯାଇଥାନ୍ତି। ଫିନଲାଣ୍ଡର ଲୋକେମାନେ ମନେ କରନ୍ତି, 7 ବର୍ଷ ବୟସ ଆଗରୁ ଶିଶୁମାନଙ୍କ ମୁଣ୍ଡରେ ପାଠ ପଢ଼ାର ଚାପ ଦେବା ଆଦୌ ଠିକ୍ ନୁହେଁ। ସେମାନଙ୍କର ସ୍ୱାଭାବିକ ମାନସିକ ବିକାଶ ପାଇଁ ସମୟ ଦେବା ଦରକାର। 7 ବର୍ଷ ବୟସ ପୂର୍ବରୁ ପିଲାଟି ପରିବାର ଲୋକଙ୍କ ଗହଣରେ ଲେଖାପଢ଼ାର ପ୍ରାଥମିକ ଶିକ୍ଷା ଦେଇପାରେ। ତେବେ ସ୍କୁଲ ଭଳି ଆନୁଷ୍ଠାନିକ ଶିକ୍ଷା ନୁହେଁ। ସେ ଦେଶରେ 7 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖେଳକୁଦ ମାଧ୍ୟମରେ ସେମାନଙ୍କ ମଧ୍ୟରେ ଥିବା ସୃଜନଶୀଳତାର ବିକାଶ କରାଯାଏ। ଫିନଲାଣ୍ଡରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ କେବଳ 9 ବର୍ଷ ବାଧ୍ୟତାମୂଳକ। ଅର୍ଥାତ୍ 7 ବର୍ଷରୁ 16 ବର୍ଷ ବୟସ ମଧ୍ୟରେ ଆନୁଷ୍ଠାନିକ ଶିକ୍ଷା ଦିଆଯାଇଥାଏ। ଏହାପରେ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ପାଇଁ କଲେଜ, ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥାନ୍ତି। ତେବେ ଉଚ୍ଚ ଶିକ୍ଷା ମଧ୍ୟ ଇଚ୍ଛାଧୀନ, ସେଥିରେ ବାଧ୍ୟବାଧକତା ନଥାଏ। ଫିନଲାଣ୍ଡରେ କୌଣସି ସ୍କୁଲରେ ପ୍ରଥମ 6 ବର୍ଷ କୌଣସି ପରୀକ୍ଷା ହୋଇନଥାଏ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରତିଯୋଗିତାମୂଳକ ମନୋଭାବକୁ ପ୍ରଶ୍ରୟ ଦିଅନ୍ତି ନାହିଁ ସେଠାକାର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ। 16 ବର୍ଷ ବୟସରେ ଉପନୀତ ହୋଇସାରିଲେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏକ କେନ୍ଦ୍ରୀୟ ପରୀକ୍ଷା ଦେଇଥାନ୍ତି, ଯାହାକୁ ନ୍ୟାସନାଲ ମ୍ୟାଟ୍ରିକୁଲେସନ ଏକ୍ଜାମ କୁହାଯାଏ। ପୃଥିବୀର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ତୁଳନାରେ ସବୁଠୁ ଅଳ୍ପ ସମୟ କ୍ଲାସ୍ କରିଥାନ୍ତି ଫିନଲାଣ୍ଡର ଛାତ୍ରଛାତ୍ରୀ। ତଥାପି ସେମାନଙ୍କର ଶିକ୍ଷାଗତ ପାରଦର୍ଶିତା ଅନ୍ୟ ୟୁରୋପୀୟ ଦେଶମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ବୋଲି ଦାବି କରାଯାଇଥାଏ। ଅତି ବେଶୀରେ 5 ଘଣ୍ଟା ପଢ଼ିଥାନ୍ତି ଛାତ୍ରଛାତ୍ରୀମାନେ। ପ୍ରତି 45 ମିନିଟ୍ରେ ଥରେ 15 ମିନିଟ୍ର ବିରତି ଦିଆଯାଇଥାଏ। ସେଠାକାର ଶିକ୍ଷା ବ୍ୟବସ୍ଥାର ମୂଳମନ୍ତ୍ର ପ୍ରତିଯୋଗିତା ନୁହେଁ, ସହଯୋଗିତା ହିଁ ଛାତ୍ର ଜୀବନକୁ ଶୃଙ୍ଖଳିତ କରିଥାଏ। Bureau report, Odisha Bhaskar.